ବାଳାଂଶ ଝିଅଙ୍କର ସେମିତି କଣ?
ବାଳାଂଶ।
ତାହେଲେ ସଚିନର ବାଳାଂଶ।
ମୋ ବ୍ଲଗଟା ଷ୍ଟାର୍ଟ କରେ ର।
ଆଉଥରେ, ଆଉଥରେ।
ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ ମଣି, କ'ଣ ଖବର ସବୁ ଭଲଟି? Welcome you guys back to another video. ଆଉ ଫାର୍ଷ୍ଟ କଥା ହେଉଛି, ଆଜି ହେଉଛି ଦିୱାଲି, ହ୍ୟାପି ଦିୱାଲି ଯେଉଁମାନେ ଭିଡ଼ିଓ ଦେଖୁଛ, ଆଉ ଯେଉଁମାନେ ଭିଡ଼ିଓ ଦେଖୁନ ସେମାନଙ୍କୁ ବି। ସେମାନେ ଜାଣିବେ କେମିତି?
Happy Diwali guys.
ଚାଲ, ସବୁ ହ୍ୟାପି ଦିୱାଲି କହିଦିଅ।
ହାପି ଦିୱାଲି।
ଶୁଭ ଦୀପାବଳି।
କହୁନୁ ଭଲସେ।
କହିଲି ବା ମାଗେ ଓଡ଼ିଆ ବୁଝୁନୁ କିରେ ମାଗେ?
ଓଡ଼ିଆ।
କଟକ ଛୁଆ ଟିକେ ତ ଓଡ଼ିଆ ମାଗିଆ ବୁଝିପାରୁନୁ, ଖାଲି ହାପି ଦିୱାଲି କହିଲେ ବୁଝିବୁ?
ଆରେ
ଶୁଭ ଦୀପାବଳି କଣ?
ଆରେ ତ କଣ୍ଟେଣ୍ଟଟା ସମସ୍ତଙ୍କ ପାଇଁ ନା।
ଆଉ ତାହେଲେ ମାଗେ କଣ ଓଡ଼ିଆ? ତାପରେ ତାର କେହି ଓଡ଼ିଆ ପିଲା ଦେଖୁନାହାନ୍ତି?
ଆରେ ମୁଁ ସମସ୍ତ ପାଇଁ କହିଲି।
ସବୁ ଓଡ଼ିଆ ପିଲା ଦେଖୁଛ,
ମଲ୍ଟିଲିଙ୍ଗୁଆଲ, ମଲ୍ଟିଲିଙ୍ଗୁଆଲ, ମଲ୍ଟିଲିଙ୍ଗୁଆଲ।
ତା ମୁହଁରେ ଦେଇଦେ।
गजब बेइज्जती है।
ତ ହ୍ୟାପି ଦିୱାଲି ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଆଉ ସେଫଲି ବାଣ ଫୁଟେଇବ।
କାକସ ଅଛି।
ସେଠୁ ଚାଲିଛି ଭିଡ଼ିଓ।
ବାଣ ଫୁଟେଇବନି ମୁଁ ଏମିତି କହିବିନି, କାହିଁକିନା ମୁଁ ନିଜେ ଯାଉଛି ଏବେ ଜଟଣୀ ବାଣ କିଣିବାକୁ, ହେଲା। ତ ବାଣ ଫୁଟେଇବ, କିନ୍ତୁ ସେଫଲି ଫୁଟେଇବ,
ଏଇଟା କଣ ଭିଡ଼ିଓ? ଏଇଟା କଣ ଭିଡ଼ିଓ?
ଏଟା ମାଗିଆ ଗୋଟେ ବସି ଆଜି ସବୁ ଡିଫରେଣ୍ଟ ଡିଫରେଣ୍ଟ ସେଲିବ୍ରିଟିଙ୍କ ଷ୍ଟାଇଲରେ ଆମେ ବାଣ ଫୁଟେଇବା।
ହେଲା।
ସଚିନ ଫୁଟେଇବ ଦୀପକ କଲାଲ ୱେରେ।
ଦୀପକ, ହ୍ୟାପି ଦିୱାଲି।
ସେଇ ଦୀପକ କଲାଲ।
ମୋ
अब मुझे टाटा कर दो।
ମୋ ଏଲଭିଶ,
ମୋର ଏଲଭିଶ ଯାଦବ।
ମାଗେ ସିଏ ଛପରି, ତୁ ବି ଛପରି ମାଗିଆ।
ତୁ ମ୍ୟାକ୍ସଟନ, ଇଏ ହବ ଏଲଭିଶ ଯାଦବ।
ମୁଁ ଏଲଭିଶ ଯାଦବ।
ମାଗେ ସିଏ ମାଗେ ସିଏ ମତେ ମାରିବ।
ଆଉ ତୁ ଓଲଟା କହିଲୁ ବେ, ମୁଁ କହିଲି ଇଏ ମ୍ୟାକ୍ସଟନ।
ମାଗେ ମୁଁ ଏଲଭିଶ ଯାଦବ ହେବିନି, ଛପରି ମାଗିଆ ସବା।
ଆଉ ଭାଇ କଣ ହେବେ କହିଲୁ? ଏଇ ଯୋଉ ସେର ଗୋଟେ କହିନି, ସେର।
Don't touch me, मैं किसी और की अमानत हूँ।
शेरनी, तू सिर्फ शेर की अमानत है। अगर हमारे बीच कोई आया, समझो मर गया। लाशें बिछेंगी, लाशें।
शेरनी गदर।
शेर।
ଭାଇ ହଉଛନ୍ତି ଥାରା ଭାଇ ଯୋଗିନ୍ଦର।
ଥାରା ଭାଇ ଯୋଗିନ୍ଦର ହେଲା ସୂର୍ଯ୍ୟ ଫ୍ରଣ୍ଟ ସିଟ୍ରେ ବସି ଭିଡ଼ିଓ ବନଉଛି।
ଓ ସୂର୍ଯ୍ୟ।
यो जोगिंदर, थारा भाई जोगिंदर आज सचिन का इतना गांड मारेगा, इतना गांड मारेगा।
ଭାଇ, ମୁଁ କଣ କଲି ରେ ଭାଇ?
ନଡ଼ିଆରେ ତିନିଟା କଣା।
ସଚିନକୁ ବାଣ୍ଟା।
ସବୁ ଭିଡ଼ିଓରେ ଏଇଟା ଦେଖିବୁ ନାଇଁ?
ସବୁ ଭିଡ଼ିଓ ଷ୍ଟାର୍ଟ ହବ ସଚିନ ଭିଡ଼ିଓରେ ଅଛି ମାନେ ନଡ଼ିଆରେ ତିନିଟା କଣା।
ମାଗିଆ ତୁ ମାର୍କ କରୁଛୁ, ସଚିନ ଯୋଉ ଭିଡ଼ିଓରେ ରହୁଛି ତୋର ଭ୍ୟୁଜ ଅଧିକା ଯାଉଛି,
ସେଇଟା ତ
ଏ ଭାଇ, ସେ ଷ୍ଟାର ଫିଗର ଭାଇ।
ଲାଇକ୍ ଅଧିକା ଆସୁଛି। Star figure.
Star figure ସେ ଖୁସିରେ।
ହିରୋରେ ନା ହିରୋଇନରେ?
ହିରୋ ରେ ଭାଇ, ଅବଭିୟସଲି।
ସଚିନ ହଉଛି ମୋ ଭିଡ଼ିଓର ଚିୟର ଲିଡର।
ଆରେ ଚିୟର ଲିଡର ଭାଇ କେ।
Cheer girl, cheer girl.
ତ ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ଠିପି ଖୋଲା ବିଦେଶୀ ମଦ ଦୋକାନ। ତମେମାନେ କ'ଣ ଭାବିଲ ସକାଳୁ ସକାଳୁ ମୁଁ ଆସିକି ମଦ ପିଇବି? ଆମେ ଖାଇବାକୁ ଆସିଛୁ, ହେଲା, ଟିଫିନ୍ କରିବାକୁ।
ଜମା ସେ ଫାଲତୁ କଥା ଗୁଡ଼ା କହନି ଏଠି ଆସିକି। ଗୋଟେ ଖାଇବାକୁ ଆସିଛୁ ନା।
ଏଇ ମୋତେ ଡାକୁଛି ମଦ ପିଇବାକୁ ସକାଳୁ ସକାଳୁ।
ନା ଭାଇ, ମୁଁ କିଛି କହିନି ମଦ ପିଇବାକୁ।
ସକାଳୁ ସକାଳୁ ଗୋଟେ ମୋ ଭଳିଆ ଗୋଟେ ଭଲ।
ଠିପି ଖୋଲା ବିଦେଶୀ ମଦ ଦୋକାନ।
ତା ତଳେ ଲେଖା ହେଇଛି bar and restaurant.
Bar and restaurant.
ସକାଳୁ ସକାଳୁ ମୋତେ, ମୁଁ ଦହିବରା ଖାଇବା ପିଲା, ଇଏ ମୋତେ
ବାର ମାନେ ହଉଛି ଠିପି ଖୋଲା, ରେଷ୍ଟୁରାଣ୍ଟ ମାନେ ହଉଛି ମଦ ଦୋକାନ।
ମଦ ପିଇବାକୁ ଡାକୁଛି ସକାଳୁ ସକାଳୁ। ତ ଏଇଟା ଆମେ ଆସି ପହଞ୍ଚିଗଲୁ ଭାଇଜି। ଭାଇଜି, ଏଇଠି ଆମେ ଖାଇବା ଏବେ। ସଚିନ ଖାଇବ ଦହିବରା ଆଉ ଢୋକଲା।
ଟିକେ ରାଜସ୍ଥାନୀ ଟ୍ରାଏ କରିବା।
ଇଏ କ'ଣ?
ରାଜସ୍ଥାନୀ।
ତୋର କଣ କହ?
ମୋର ବରା ଦିଟା, ସିଙ୍ଗଡ଼ା ଦିଟା।
ସୂର୍ଯ୍ୟ, ଏଟା ଭାଙ୍ଗ କି ଭାଙ୍ଗ ହବ ଭାଙ୍ଗ।
ଭାଙ୍ଗ। ଭାଇ ସକାଳୁ ସକାଳୁ ମୁଡ୍ରେ ଅଛନ୍ତି।
ଗରମ ଅଛି ଭାଇ। ଭେଜିଟେବୁଲ ଚପ୍ ନା ଥଣ୍ଡା?
ଗୋଟେ ଦହିବରା ଆଉ ଇଏ ସ୍ନାପ୍ ନେବାରେ ବ୍ୟସ୍ତ।
ମୁଁ ଏବେ ବାସ୍ ଦହିବରା ଏଇ ଦୁଇଟା ଖାଇପାରିବି।
Breakfast snap is mandatory.
ତ ଆମେ ପହଞ୍ଚିଗଲୁ, ଆଉ ଭିଡ଼ ବି ପ୍ରବଳ ଥିଲା, ଜାମ୍ ଥିଲା।
ଏବେ ବି ଅଛି ମାଗିଆ।
ଏବେ ବି ଟିକେ ଟିକେ ଅଛି, ବଟ୍ ଏତେ ବି ନାହିଁ, ଚଳିବ।
ଭାଇ,
ମାନେ ହୋପ୍ ଆମେ ହରେଇ ଦେଇଥିଲୁ, ଏବେ ପୁଣି ଆସିଲା ହୋପ୍।
ଯେତିକି କାର ଅଛି ଭାଇ, ଯେତିକି କାର ଅଛି ଭାଇ, ବହେ ବାଣ ନେଇକି ଯାଉଛନ୍ତି ଭାଇ।
ଚୋର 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 ସଚିନ କଥା ଶୁଣ।
ଏଇ ତ ତିନି ଚାରିଟା କାର ଚୋରି କରିଦବୁ ଭାଇ, ଆଉ ଦିୱାଲି ସେଟ୍।
ଆମେ ଥରେ ଦୁର୍ଗା ପୂଜା ଦେଖିବାକୁ ଯାଇଥିଲୁ ଆର ବର୍ଷ ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ସେତେବେଳେ ଚୌଧୁରୀ ବଜାର ମେଢ଼ ଦେଖିକି କହୁଛି, ଏଇ ମାଙ୍କର ଯଦି ସୁନା ଗହଣା ସବୁ ଚୋରି କରିଦେବା, ପଛରେ ଗୋଟେ ପୋଲିସ ମାଗେ AK-47 ଧରିକି ଠିଆ ହେଇଛି।
ଆରେ ଭାଇ,
ହେଲା, ଏଇ ଚୋର ମାଗେ ଯୋଉଠି ଗଲା ସେମିତିଆ କଥାବାର୍ତ୍ତା ଖାଲି କଲା କି।
ଦିଲ ଚୋରି କରୁଛି ମା ଆଜ୍ଞା ସମସ୍ତଙ୍କର।
ଦିଲ ଚୋରି କରୁଛି। ହଁ, ଦିଲ୍ଲୀରୁ ସିଧା ଚୋରି କରୁଛି। ଓଡ଼ିଶା ଝିଅଙ୍କୁ ଆଉ ସେ ପଚାରୁନି, ଦିଲ୍ଲୀ ଝିଅ।
ମୁଁ ହେଲେ କହିଦିଅନ୍ତି ଯେ, କହିଦେଲେ ବିବାଦ ହେଇଯିବ ଏମିତି ସିରିୟସ୍ ହେଇକି।
ସେଇଟା ଛାଡ଼େ କାଳି, ଡିଲ୍ଟା ତୋର କହିଦେ। ଗଙ୍ଗା ଯମୁନାରେ କେତେଥର?
ସଚିନର ଯଦି ତମେ ଚେଷ୍ଟ ସ୍କୁଇଜ୍ କରିବ, କହିପାରିବେନି, ସେ ଦିଥର ସ୍କୁଇଜରେ ଗୋଟେ ଗଙ୍ଗା ଯମୁନା ନବ କହିଛି।
କି ବାଣ୍ଡ! ଆରେ ସେଗୁଡ଼ା କାହିଁ କହୁଛୁ?
ଗୋଟେ ଗଙ୍ଗା ଯମୁନା।
ତ ତମେ ସଚିନର ସେଇଟାକୁ ଚେଷ୍ଟ ଭାବ କି?
ତ ଯୋଉମାନେ ବି ମୋ ଭିଡ଼ିଓ ଦେଖୁଛ, ଯୋଉମାନେ ବି ମୋ ଭିଡ଼ିଓ ଦେଖୁଛ, ତମକୁ ଯଦି ଏ ଅଫରଟା ଦରକାର ତାହେଲେ ମୋ ନାଁ ଆସିକି ସଚିନକୁ କହିଦେବ, ସିଏ ଡିସକାଉଣ୍ଟ ଦେବ।
ଭାଇ, ଟ୍ରକ୍ ଭାଇ, ବହେ ବାଣ ଯାଉଥିବ ଟ୍ରକ୍। ଆମେ ଯଦି ଏଠି ଜାଗା ପକେଇବା, ଆଣିକି କରିପାରିବା ତ ଦୋକାନ।
ହଁ, କଣ କରିବୁ ତୁ?
ଦୋକାନ କରିବା।
ଆଠ ଚୋରି କରି, ଚୋରି ତ କରୁଛୁ ମା ଆଜ୍ଞା, ଆଠ ଚୋରି କରି, କାଠ ଚୋରି କରି ମା ଆଜ୍ଞା।
ଚୋରି ନ হবে, ଗଙ୍ଗା ଯମୁନା ଦୋକାନ କରିବ ସଚିନ। ଏତେ ଗଙ୍ଗା ଯମୁନା କମେଇକି କରିବ କଣ? ଦୋକାନ ତ କରିବ ନା।
ଆବେ ଶୁଣ ବେ, ଦୋକାନରେ ତ ଭିଡ଼ ନାହିଁ, ରୋଡ ଏତେ ଭିଡ଼ କଣ ବେ? ଦୋକାନରେ ଦେଖୁନୁ ସେ ଡାକି ହଉଛି, କେହି ଯାଉନାହାନ୍ତି।
ଆବେ ଏଠି କି ଓୟ ଭାଇ,
ଏଇଠି କଣ ଲୋକ ପିଲା ପିଲି ହେବେନି ନା କଣ?
କାଇଁ ଏଠି କଣ କାହାର ନାହିଁ ନା କଣ?
ଏତେ ଗୁଡେ ଜଙ୍ଗଲ ପଡିଆ ପଡୁଛି ଏଠି।
ଏଇଟା କଲେ ଦିଟା ଗଙ୍ଗା ଯମୁନା ନଉଛି।
ଭାଇ, ମୋଲେଷ୍ଟର ଭାଇ, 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 ମୋଲେଷ୍ଟର ଭାଇ, ମୋଲେଷ୍ଟର
ମୁଁ ଆକ୍ଚୁଆଲି କହିପାରୁନଥିଲି, ଦେଖେଇଦେଲି ଡେମୋ।
ଡେମୋ ଦେଖେଇଦେଲା ଗୋଟେ।
ଭାଇ, ମୋ ଏଠି ମୋଲେଷ୍ଟେସନ ହଉଛି ଭାଇ।
ସାଙ୍ଗମାନେ ମୋଲେଷ୍ଟ କରନ୍ତିନି।
ସଚିନ, ତୁ ଯଦି କମ୍ପ୍ଲେନ୍ କରିବୁ, କାହାକୁ କମ୍ପ୍ଲେନ୍ କରିବୁ? ପୁରୁଷ କମିଶନ ନା ମହିଳା କମିଶନ?
ସଚିନ କମ୍ପ୍ଲେନ କରିବନି। ସଚିନ ଗଙ୍ଗା ଯମୁନାରେ ଡିଲ୍ କଲେ, ତୁ ପୁଣି କହୁଛୁ କମ୍ପ୍ଲେନ କରିବ।
ମାଇକେ ଆଜି ଖାଲି ରାତିରେ ଦେଖିବୁ ସଚିନ କେତେଟା ଗଙ୍ଗା ଯମୁନା ଫୁଟଉଛି। ସେଇଥିରୁ ତ ଆକ୍ସେସ୍ ମାନେ କାଉଣ୍ଟ କରିନେବୁ କି ସେ କେତେ ଥର।
ଆରେ
Naughty America.
ସେଦିନ ବଢିଆ କମେଣ୍ଟ ଗୋଟେ ଦେଇଥିଲେ ସେ ସତୀଶ ଭାଇ ତମର, ବାସନ ଭିତରେ ରାଜା ହାଣ୍ଡି, ସଚିନ ଗୋଟେ
ବଡ଼ ରାଣ୍ଡି।
ବାଳ ନା।
ବଢିଆ ଲାଗିଲା ସେ କମେଣ୍ଟଟା।
ଆବେ ସେ ସତରେ ଦେଇଥିଲେ?
ହଁ।
ୟୁଟ୍ୟୁବରେ ଅଛି?
ହଁ।
ଆରେ ସଚିନ, ସଚିନ, ତୁ ତ ଫେମସ୍ ହେଇଗଲୁ।
ସତୀଶ ଭାଇ, ତମେ ଯଦି ଏ ଭିଡ଼ିଓଟା ଦେଖୁଛ, ଆଉ ଗୋଟେ ସେମିତିଆ କମେଣ୍ଟ ପଡୁ, ଡେଡିକେଟେଡ ଟୁ ସଚିନ।
ରଖ ତ, ମୁଁ ଯୋଉଠି ଫାଙ୍କା ମିଳୁଛି ରଖିଦିଅ, ଯୋଉଠି ଫାଙ୍କା ମିଳୁଛି ରଖିଦିଅ, ଏଇଠି ରଖିଦିଅ।
କାହିଁ କହିଲୁ, ଭିତରୁ କାହିଁ ନେବା?
ଏଇ ରଖିଦିଅ।
ପାଣି ଟିକେ ଶାନ୍ତିରେ ପିଇଦିଏ ମାଇଆ, ବୁଲିକି
ହୁଁ, ସେଇଆ କରିବା ଭାଇ। ତୁମେ ବସିଥାଅ କାର, ଆମେ କାହାର ଗୋଟେ କିଏ ଗୋଟେ କିଣି ଆଣିତା, ଛଡ଼େଇ ନେଇ ଆସିବୁ।
ସଚିନ, ତୁ ଗୋଟେ ସାଇଡରେ ଗୋଟେ ଲାଗିଯା, ଗଙ୍ଗା ଯମୁନା ଆଣିବୁ। ଖରା ଆଉ କି ଖରା।
ରଖିଲୁ ଇୟରଫୋନଟା?
ହା, ଇୟରଫୋନଟା ଏଇଠି ଅଛି, ଦରକାର।
ହଁ, ଚାଲ ଚାଲ।
ଭାଇ, ନଡ଼ିଆ ବମ୍ ବଗେରା ମିଳୁନି? ପୁରା ବନ୍ଦ ନଡ଼ିଆ ବମ୍ ବଗେରା?
ନଡ଼ିଆ ସାଇଡ଼ରେ ମିଳିବ ସେଇଠି।
ସାଇଡ୍ ମାନେ ଲାଷ୍ଟକୁ।
ଏଇଟା।
ଆଉ କୋଉଠି ମିଳିବ ଦେଶୀ? ଆଉ ଗୋଟେ ଯୋଉ ପଡ଼ିଆ ଭିତରେ ଭିତରେ ହୁଏ, ସେଇଟା କୋଉ ଜାଗାରେ?
ସେ ପଡ଼ିଆରେ ଯୋଉଟା ହଉଥିଲା, ଏଇନା ଏଇଠି ହେଇଯାଇଛି।
ଓ, ସେଇଟା ଏଇଠିକି ପଳେଇ ଆସିଛି।
ସେଇ ଲୋକଟା କହିଲା B29 ତାଳ ଫାଳ ନେଇକି ଯାଉଥିଲା B29।
ଚାଲ ଦେଖିବା, ଚାଲ ଦେଖିବା, ଏଇ ପଛରେ ଅଛି ତାଳ ଫାଳ। ହଁ, ଏଇଠି ଥିବ, ଏଇଠି ଥିବ।
ଭାଇ, ନଡ଼ିଆ ବମ୍ ବଗେରା ହବ? ମାଗେ ଏଇଟା ନବୁ, କଣ ଫୁଟିବ ରେ ଭାଇ, ଫୁଟିବ ଭାଇ।
ନବା କି?
ମା ଲଙ୍କା ହେଇକି ଫୁଟିବ ମାଗେ।
ନବା କି?
ଭାଇ, ଏଇଥିରେ କେତେ? ଏଇଟା ମାଗେ ଫୁଟିବ, ଏଇଟା ଲଙ୍କା। ଭାଇ, ଭାଇ, ନଡ଼ିଆ ବମ୍ ହବ? ନଡ଼ିଆ ବମ୍ ହବ? କୋଉଠି ମିଳୁନି? ନଡ଼ିଆ
ଭାଇ, ନଡ଼ିଆ ବମ୍ କୋଉଠି ମିଳିବ?
ସେଇଟା ତ ନବୁ, ସେଇଟା ତ ନବୁ, ନଡ଼ିଆ ବମ୍ ବି ନବୁ। ଚାଲ ନହେଲେ ଗୋଟେ ରାଉଣ୍ଡ ମାରିକି ଆସିବା। 1000 ଟଙ୍କାର ବାଣ କିଣିକି ନେଇଥିଲୁ ମାଗେ, ଲୋକାଲ ସର୍ଟସ୍, ଏଇ ଯୋଉ ମଲ୍ଟି ସର୍ଟସ୍ ଆମେ ଯୋଉଟା ଫାଷ୍ଟରୁ ପୁରେଇ ନଥିଲେ, ଯୋଉଟାକୁ 200 କହିଲା, 300 କହିଲା।
ହଁ,
ଛୋଟଟାକୁ କିଣିଥିଲି 80ରେ, ବଡ଼ଟାକୁ କିଣିଥିଲି 140।
ହଁ, ତାହେଲେ ତୁ ଭାବିଲୁ କେତେ ଟଙ୍କା ହେଲା?
ମାନେ ଡବଲ।
ତିନି ଗୁଣ ରେଟ୍।
ହଁ, ମୁଁ ମାନୁଛି ମାଗିଆ, ଗୋଟେ ବର୍ଷ ହେଲାଣି, ପଇସା ବଢ଼ିବ। ହଁ, 80ଟା 100 ହେଇଯିବ, 140ଟା 180 ହେଇଯିବ।
ଆବେ କେତେ ବଢିବ ବେ? ହଁ।
ଏ ମାଗେ 300 200 500 କହିଲା।
ଏ ଡବଲ ଟ୍ରିପଲ ରେଟ୍ କହୁଛନ୍ତି ସବୁ।
ଆଉ ସେ ଦଉନି ମାନେ ସେ ପଇସା ଫଇସା ଉଠେଇକି ବସିଛି, କାଟିଦେଲା ମାନେ କଣ ଆଉ?
ହଁ, ସେଇଆ ହିଁ, ସେଇଆ ହିଁ।
215ରେ କିଣିଥିଲି ସେ ଚକ୍ରି 10ଟାକୁ, ସେମ୍ ଡିଟୋ ସେଇଟା।
କିନ୍ତୁ ସବୁଠୁ ବେଷ୍ଟ ଥିଲା।
ମତେ କହିଲା 550 ଟଙ୍କା। 215ଟା 550 କଣ ରେଟ୍ ନା କଣ?
ସବୁଠୁ ବେଷ୍ଟ ଥିଲା ସେ ନ୍ୟୁଜ୍ ଆଙ୍କରଟା।
ନାଇଁ, ନ୍ୟୁଜ୍ ବେଷ୍ଟ ଥିଲା, କିନ୍ତୁ 640।
ସେ କହୁଥିଲା ସୂର୍ଯ୍ୟକୁ ଗୋଟେ ବାଇଟ୍ ଦେବାକୁ, କିନ୍ତୁ ସୂର୍ଯ୍ୟ ମନା କରିଦେଲା।
ମନା କରିଦେଲେ।
ଆବେ ସେ ଲଭ୍ ବାଇଟ୍ ଦେଇଥାନ୍ତା ବେ।
ଦିନ ବେଳାଟା ତ ସେଥିପାଇଁ ବାଇଟ୍ ଦେଇପାରିଲାନି।
ମୁଁ କହିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କର, ତାପରେ ବାଇଟ୍ ଦେବି।
କୋଉଠି ଦେଇଥାନ୍ତା? ମାଇଆ କି ଗରମ ବେ।
ତ ଆମେ ଯାଇଥିଲୁ ଏଇଠିକି। ଏଇଟା କ'ଣ? ଏଇଟା କୋଉ ଜାଗାଟା ବେ?
ଜଟଣୀ।
ନା, ଏଇ
ଜଟଣୀର ଏଇଟା ଶରତ ପାଇକରାୟ ଷ୍ଟାଡିୟମ।
ପାଇକରାୟ
ଶରତ ପାଇକରାୟ ଷ୍ଟାଡିୟମ। ଏଇଠି ଭାଇ କି ବାଣ ରେଟ୍!
ସ୍କାମ୍ କେହି ଆସିବନି,
ଆଉ ଦେଶୀ ବାଣ ତ ମିଳୁନି ଏବେ, ଯୋଉଗୁଡ଼ା ମିଳୁଛି ବି ସେଥିରେ ବିଲକୁଲ ବି ନେଗୋସିଏଟ୍ ସେମାନେ କରୁନାହାନ୍ତି, ଡିସକାଉଣ୍ଟ ନାହିଁ, ଯାହା ଲେଖା ହେଇଛି ତାଠୁ ବେଶୀରେ ବିକୁଛନ୍ତି। ଆମେ ଗୋଟେ ଦେଖିଲୁ 256 ଟଙ୍କା ଲେଖା ହେଇଥିଲା, ତାକୁ କହୁଛି 300 ଟଙ୍କା ଲେଖା ହେଇଛି, MRP ଲେଖା ହେଇଛି 256 ଟଙ୍କା, ସେ କହୁଛି 300 ଟଙ୍କା।
ଆବେ ନା, ନାଜି ବମ୍ ତୋର ବଡ଼ 190, ଛୋଟ 120। ଏଇଟା ବି ପୂର୍ବ ବର୍ଷ ରେଟ୍ ଥିଲା, ଏଥରକ ବି ସେଇଟା ସେମ୍ ରେଟ୍ ଅଛି। ହଁ ନା ନାଇଁ?
ନାଜି କଥା କହୁନି, ଆମେ ଯୋଉ ୱାନ୍ ସଟ୍ କଥା କହୁଛୁ, ସ୍କାଏ ସଟ୍।
ହଁ, sky shot, sky shot, three sound, seven sound, ଏଗୁଡ଼ାକ ସବୁ ତୋର 180ରୁ 190 ରେଞ୍ଜ।
200 ଟଙ୍କା ନେଲା ଲାଷ୍ଟରେ।
ସ୍କାଏ ଆମେ ଯୋଉ ସ୍କାଏ ସଟ୍ଟା ଆଣିଛୁ, ସେଇଟା ଖାଲି ଉପରକୁ ଯିବ, ଗୋଟେ ଗୋଲ ହେଇକି ଯାଇକି ଠୋକିନା ଫୁଟିବ, କିଛି ଲାଇଟ୍ ୱାଇଟ୍ କରିବ,
ଠକିନା ଫୁଟିବ।
ମାନେ କିଛି ଲେୟାର୍ସ ବି ବାହାରିବନି।
କିଛି ଲେୟାର୍ସ ବାହାରିବ।
ଆରଥର ଆମେ ଗୋଟେ ନେଇଥିଲେ, ଏଇଟା ଟୁ ସାଉଣ୍ଡ ନେଇଥିଲେ ନା ଥ୍ରୀ ସାଉଣ୍ଡ ନେଇଥିଲେ ଆମେ?
ଏ 10ଟା 100 ଥ୍ରୀ ସାଉଣ୍ଡ ନଥିଲା ବା, ଆଗରେ କୋଉଠି ଥିବ ନବା, ସେ ବି ସେଇ 180 ଭଳିଆ ପଡ଼ିବ।
ଥ୍ରୀ ସାଉଣ୍ଡ ନେଇଥିଲେ। ତବେ ଟାଇମ୍ ହେଲାଣି ଭାଇ, କେତେଟା ହେଲାଣି ଟାଇମ୍?
4:48।
4:48। ସକାଳ 11:30ରେ ଆମେ ବାହାରିଥିଲୁ ଆଉ ବାଣ କିଣା ଏବେ ସରିଲା, ଏବେ ଆସିଛୁ ପୁଣି ରିଟର୍ନ କରୁଛୁ ଭୁବନେଶ୍ୱର। ଆଉ ଆମର ବାଣ କେତେ କ'ଣ କିଣା ହେଇଛି ମୁଁ ତମକୁ ଦେଖେଇଦେବି, ଦେଖ ଏଇ କ୍ଲିପ୍ଟା। ଏଠୁ ଗୋଟେ କ'ଣ ବାରୁଦ ଫାରୁଦ ବାହାରିକିନା ପଡ଼ିଲାଣି ନା କ'ଣ? ଟୋଟାଲ କେତେ ହେଲା ଆମର?
ଟୋଟାଲ ସବୁ ମିଶିଲେ 13,000 ଭଳିଆ।
13,000 ନା? ପାର୍ଟି ଦିୱାଲି ସେଲିବ୍ରେସନ୍ ପୁରା ଜୋରସୋରରେ ହବ। ହଁ, ଜରି ଖୋଲିକି ଦେଖେଇଦେବି। ହଉ ଦେଖ ତମମାନେ, ଏଇଟା ସୁଶାନ୍ତ ଭାଇର, ଆଉ ଏଗୁଡ଼ା ସବୁ କାହିଁ ବସ୍ତାଟା କାଳିର। ତାପରେ ଏଇଟା ଆମେ କେତେଟା କିଣିଛୁ ଛୋଟ ଛୋଟ, ଏଗୁଡ଼ାକ ଆମେ ଫଟୋରେ ଫୁଟେଇବୁ, ଫଟୋରେ ଫୁଟେଇବା ଏବେ।
ଏଇଟା ଆମର, ସେଇଟା ମୁଁ ଖାଲି ନେଇକି ଯିବି। ଏଇଟା ସଚିନର,
ଏତିକି ତ। ଆଉ ଏଇଟା ସଚିନର।
ସେ ଯିବ ସତୀଶ ଭାଇଙ୍କ ପାଇଁ।
ଓ ହଁ, ବାଣ ଆସିଯାଇଛି, ଭଲ କମେଣ୍ଟ ଗୋଟେ ଦବ, ସଚିନ ନାଁରେ ହିଁ ଦବ।
ସତୀଶ ଭାଇ, ତମ ପାଇଁ ବାଣ ଆସିଛି, ଭଲ କମେଣ୍ଟ ଦବ। ସଚିନ ନା
ଠିକ୍ ଅଛି, ତେବେ ଦେଖିଲ ତ ଏଇ ବ୍ଲଗ୍ଟା ତ ଲମ୍ବା ହେଇଯିବ, ବାଣ ଫୁଟା ତ ମୁଁ ଦେଖେଇ ପାରିବିନି। କିଣାକିଣି ସରିଲା, ସେକେଣ୍ଡ ପାର୍ଟରେ ଫୁଟା ହବ ହେଲା। ତ ଯେଉଁମାନେ
ଯେମିତି ମ୍ୟାରେଜ ବ୍ଲଗ ଅଲଗା ଗୋଟେ, ଫୋର୍ଟ ନାଇଟ୍ ବ୍ଲଗ ଅଲଗା ଗୋଟେ।
ଆମେ ଆଜି ଗଲୁ ଝିଅ ଦେଖିବାକୁ, ଝିଅ ଘର ଦେଲେ ସିଙ୍ଗେଡ଼ା, ଝିଅର ଶାଳୀ କେମିତି ଦିଶୁଥିଲା?
ହାତ ଫାତ ପୁରା ବାରୁଦ ବାରୁଦ ଗନ୍ଧ ହଉଥିଲା।
ଝିଅର ଶାଳୀ ନୁହଁ, ଝିଅର ଭଉଣୀ, ଝିଅର ଭଉଣୀ କେମିତି ଦିଶୁଥିଲା?
ଝିଅର ଭଉଣୀ। ଆରେ ମାଗେ ସତ କଥା, ତୁ ଗୋଟେ ଝିଅକୁ ଯାଇଛୁ ପସନ୍ଦ କରି ବାହା ହବାକୁ ହେଲା, ଦେଖିବାକୁ ଗଲୁ, ସେ ତତେ ସୁନ୍ଦର ଲାଗିଲା, ତାର ଦିଟା ଭଉଣୀ ଅଛନ୍ତି, ଗୋଟେ ବଡ ଗୋଟେ ଛୋଟ, ତୁ କାହାକୁ ଚୁଜ୍ କରିବୁ?
ହଁ ହଁ ହଁ, ଯାହାର ବଡ଼ ଏ ମାନେ
ଆରେ ମାନେ ଏଜରେ ବଡ ଛୋଟ ମୁଁ କହୁଛି।
ଓହୋ, ଯୋଉଟା ଫାଷ୍ଟ ଆନ୍ସର ଦେଇଥିଲି ସେଇଟା।
ଅବଭିୟସଲି ଯିଏ ବାହା ହେଇଯାଇଛି ତା ବଡ ଭଉଣୀ ତାକୁ ହିଁ ଚୁଜ୍ କରିବ।
ସେ ବାହା ହେଇଯାଇଛି।
ହଁ, ଅବଭିୟସଲି ତା ବଡ ଭଉଣୀଟା ବାହା ହେଇଯାଇଥିବ ନା, ଯେତେବେଳେ ମଝିଆଟା ବାହା ହଉଛି।
ଓକେ, ଏକ୍ସପିରିଏନ୍ସ।
ଚାଲ ମାଗିଆ।
ହଉ ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓଟା ପୁରା ଦେଖିଲ, ତମମାନଙ୍କୁ ମଜା ଲାଗିଲା, ଲାଗି ତ ଥିବ ଅବଭିୟସଲି, because ଆମ ପାଖରେ ଅଛି ସଚିନ,
ସଚିନ ରାଣ୍ଡି,
ସଚିନ ଆଉ ନଡ଼ିଆରେ ତିନିଟା କଣା।
ସଚିନକୁ ବାଣ୍ଟା ଜଣା।
ଠିକ୍ ଅଛି, ତ ଭିଡ଼ିଓଟାକୁ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କୁ, ତମମାନଙ୍କର ବି ଏମିତି ଗୋଷ୍ଠୀ ଥିବ ଯେଉଁଠି ଏମିତି ଗାଣ୍ଡି ମସ୍ତି ହେଉଥିବ।
ଭାଇ, ମତେ ସବୁ ଜଣା ଭାଇ।
ଆଉ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ ମୁଡି ହ୍ୱିଲ୍ସ,
ଯୋଉମାନେ ସଚିନକୁ ଭଲ ପାଉଛ ଲାଇକ୍ କର,
ଲାଇକ୍ କର। ଆଉ ଯେଉଁମାନେ ସଚିନକୁ ଗଙ୍ଗା ଯମୁନା ଦେବାକୁ ଚାହୁଁଛ ସେମାନେ ବି ଲାଇକ୍ କର,
ସେ ସେମାନେ କମେଣ୍ଟ କର।
କମେଣ୍ଟ କର। ଆଉ ଯିଏ ବି କମେଣ୍ଟ କରିବ, ମୋର ଇନଷ୍ଟାଗ୍ରାମ ID ମୁଁ ତାଙ୍କୁ ସେୟାର କରିବି, ତମମାନେ ମୋତେ DM କରିବ, ମୁଁ ନମ୍ବର ଦେଇଦେବି ତମକୁ ସିଧା ହେଲା। ତ ଠିକ୍ ଅଛି, see you guys in the next video. Till then, take care, bye bye and stay tuned.